ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନ୍ ପାଇଁ ଆସି ଖାଲିଥିବା ପୋଷ୍ଟ କେତେ ସଂଖ୍ୟକ ରହିଛି, level 3, level 4, level VB, level VA, ଏବଂ ତାର ଯେଉଁ ସମୟସୀମା ଥିଲା ଲେଭେଲ୍ ଭିବିରୁ ଲେଭେଲ୍ 4କୁ ଯିବା ପାଇଁ, ଲେଭେଲ୍ 4ରୁ ଲେଭେଲ୍ 3କୁ ଯିବା ପାଇଁ, ଲେଭେଲ୍ 3ରୁ ଲେଭେଲ୍ ସିନିୟର ହେଡ଼ମାଷ୍ଟରକୁ ଯେଉଁ ସମୟସୀମାକୁ କମେଇ ଦିଆଯାଇଛି ଏବଂ ତାର ଯେଉଁ ପୋଷ୍ଟକୁ ବାରମ୍ବାର ସ୍ଥଗିତ ରଖାଯାଉଥିଲା, ପ୍ରମୋସନ୍ ଦିଆଯାଉନଥିଲା, କିନ୍ତୁ ତାକୁ ପ୍ରମୋସନ୍ ଶୀଘ୍ର କରିବା ପାଇଁ, ବିଦ୍ୟାଳୟକୁ ଠିକ୍ ରୂପେ ପରିଚାଳନା କରିବା ପାଇଁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଚିଠି କରିଛନ୍ତି, ଜାରି କରିଛନ୍ତି। ସେ ସବୁ ବିଷୟରେ ସବିଶେଷ ସଂକ୍ଷେପରେ ଆଲୋଚନା କରିବା। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏହିପରି ଗୁରୁତ୍ୱପୂର୍ଣ୍ଣ ଜିନିଷ ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ଓଡ଼ିଆ ଏଜୁକେସନ୍ ପ୍ରାପ୍ତ କରିବା ପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ନିଶ୍ଚିତ କ୍ଲିକ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ସର୍ବପ୍ରଥମେ ତର୍ଜମା ସହିତ ତଥ୍ୟଭିତ୍ତିକ ଓଡ଼ିଆ ଏଜୁକେସନ୍ ପ୍ରାପ୍ତ କରନ୍ତୁ। ଦେଖନ୍ତୁ, relaxation of the residency period for promotion of elementary teacher from level VA to level VB, level VB to level 4, level 4 to level 3। ଯେଉଁ ଟାଇମ୍ ପିରିୟଡ଼ ଥିଲା ତାହାକୁ କିପରି କମ୍ କରାଯାଇପାରିବ ତା ଉପରେ ସବିଶେଷ ବିବରଣୀ ଜାରି କରାଯାଇଛି। ଦେଖନ୍ତୁ, intimate that good number promotional posts are laying vacant in different levels of elementary cadre, whereas excess teacher are continuing in the grade of level VA, B, VA of the cadre. ଦେଖନ୍ତୁ, ଏଲିମେଣ୍ଟାରୀ ଟିଚରରେ ଲେଭେଲ୍ 3, ଲେଭେଲ୍ 4, ଲେଭେଲ୍ ଭିବିରେ ଅନେକ ପୋଷ୍ଟ ଭ୍ୟାକେଣ୍ଟ ରହିଛି, କିନ୍ତୁ ଲେଭେଲ୍ ଭିଏରେ ଏକ୍ସେସ୍ ରହିଛି। ତ ଆକୁ ସମାନତା ଆଣିବା ପାଇଁ ଗଣଶିକ୍ଷା ବିଭାଗ ପଦକ୍ଷେପ ନେଉଛି ଏବଂ ଆଗଭର ରହିଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଡିଟେଲ୍ ପୋଜିସନ୍ 31/12/2022। 31/12/2022 ସୁଦ୍ଧା ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ପୋଜିସନ୍ ଦେଖନ୍ତୁ। Level 3 senior headmaster sanction strength ହେଉଛି 1073, ମେନ୍ ଇନ୍ ପୋଜିସନ୍ 658, ତ ଭେକେନ୍ସି ଅଛି 415। HM upper primary schools sanction strength ହେଉଛି 17,696, ମେନ୍ ଇନ୍ ପୋଜିସନ୍ ଅଛି ଆପଣଙ୍କର 3357, ଆପଣଙ୍କର ଭେକେନ୍ସି ଅଛି 14,339, large vacancy. Level 4 HM primary school sanction ରହୁଛି 15,772, ବର୍ତ୍ତମାନ ଅଛନ୍ତି 12,173, ଭେକେନ୍ସି ଅଛି 3599। ସେହିପରି ଗ୍ରାଜୁଏଟ୍ ଟିଚର ଆର୍ଟ୍ସର ମେନ୍ ଇନ୍ ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 17,696, ଅଛନ୍ତି ବର୍ତ୍ତମାନ 12,677, ଭେକେନ୍ସି ଅଛି 5019। ସେହିପରି ଗ୍ରାଜୁଏଟ୍ ଟିଚର ସାଇନ୍ସର ସାଙ୍କସନ୍ ପୋଷ୍ଟ ହେଉଛି 17,696, ମେନ୍ ଇନ୍ ପୋଜିସନ୍ ହେଉଛି 2572, ଭେକେନ୍ସି ଅଛି 15,124। ଯେଉଁମାନେ ବି ସାଇନ୍ସ କରିଛନ୍ତି ସେମାନଙ୍କ ପାଇଁ ଏକ ସୁଯୋଗ ଆସିଛି। ସେପରି ଲେଭେଲ୍ ଭିଏରେ କ'ଣ ଦେଖନ୍ତୁ ବ୍ୟତିକ୍ରମ ହେଇଛି। ଲେଭେଲ୍ ଭିଏ ଆସିଷ୍ଟାଣ୍ଟ ଟିଚରର ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 32,325, କିନ୍ତୁ ମେନ୍ ଇନ୍ ପୋଜିସନ୍ ଅଛି 66,464, ତ ସରପ୍ଲସ୍ ଅଛି 34,202। ତ ଏଇ 34,202 ସରପ୍ଲସ୍ କିପରି ଆସିଲେ ନା ଆମେ କହୁଛୁ ନା, ଦେଖନ୍ତୁ, ଲେଭେଲ୍ ଭିରେ ଭେକେଣ୍ଟ ରହିଛି, ଲେଭେଲ୍ ଭିବିରେ, ଲେଭେଲ୍ 4ରେ, ଲେଭେଲ୍ 3ରେ, ଲେଭେଲ୍ ସିନିୟର ହେଡ଼ମାଷ୍ଟରରେ, ସାଇନ୍ସ ଗ୍ରାଜୁଏଟ୍ରେ। ତ ପ୍ରମୋସନ୍ ନ ଦେଇ ଗଣଶିକ୍ଷା ବିଭାଗ ଗଡ଼େଇ ଚାଲିଛି। ତ ବର୍ତ୍ତମାନ ତାହା ତତ୍ପର ଦେଖାଇଛନ୍ତି ଶିକ୍ଷା ବିଭାଗ। In order resolve the issue surplus teacher in base level post of level V and B provide promotional to teacher and headmaster relaxation in the residency period highly essential. The promotional post of teacher and headmaster remain vacant due to non-completion of residency period. ଦେଖନ୍ତୁ, ଇଏ ହେଉଛି ଲେଭେଲ୍ 3 ଆପଣଙ୍କର ଯେଉଁ 2 ଇୟର୍ସ ଥିଲା, ବର୍ତ୍ତମାନ ତାକୁ 1 ଇୟର୍ ପାଇଁ ପ୍ରପୋଜ୍ କରାଯାଇଛି। ଲେଭେଲ୍ 4 ବି 2 ଇୟର୍ସରୁ 1 ଇୟର୍କୁ ପ୍ରପୋଜ୍ କରାଯାଇଛି। ଆପଣଙ୍କର ଯେଉଁଟା 4 ଇୟର୍ସ ଥିଲା ଆପଣଙ୍କର ଭିବିକୁ ଯେଉଁଟା 2 ଇୟର୍ସ କରାଯାଇଛି। ତ ଏହା relaxation up to 31 December 2023, 2023 ପର୍ଯ୍ୟନ୍ତ ହିଁ ଏହାକୁ ଲାଗୁ କରିବା ପାଇଁ ଯୋଜନା କରାଯାଇଛି। ପ୍ରପୋଜ୍ ରିଲାକ୍ସେସନ୍, ତ ଏ ରିଲାକ୍ସେସନ୍ ଫାଇନାଲ୍ ନୁହଁ, ପ୍ରପୋଜ୍ କରାଯାଇଛି। ଯାହା ଥିଲା ତାକୁ ଅଧା କରାଯାଇଛି। ଯେଉଁଟା 2 ବର୍ଷ ଥିଲା 1 ଇୟର୍, ତାର ତ 2 ବର୍ଷ 1 ଇୟର୍ କ'ଣ ଆପଣମାନଙ୍କୁ ଏଠି କ୍ଲିୟର୍ କରିଦେଉଛୁ। ଆପଣ ଲେଭେଲ୍ 4 ଅଛନ୍ତି, 2 ବର୍ଷ ପରେ ଆପଣଙ୍କୁ ଅଦର ପୋଷ୍ଟକୁ ପ୍ରମୋସନ୍ ହେବା କଥା, କିନ୍ତୁ ତାହା 1 ଇୟର୍ରେ ବି ହେଇପାରିବ। ତ ଏହା 2023 ପାଇଁ ଲାଗୁ କରାଯାଇଛି। ବର୍ତ୍ତମାନ tentative number of teachers headmaster going to be benefited, ତ ଏହି ଅନୁସାରେ ବର୍ତ୍ତମାନ ଉପକୃତ ହେବେ। ଦେଖନ୍ତୁ, level 3 senior HM primary, HM primary total senior HM primary 400 ହେବେ ଆପଣଙ୍କର, HM ଅପର ପ୍ରାଇମେରୀ 14,000, ଏପରି 14,400 ଉପକୃତ ହେବେ। ଲେଭେଲ୍ 4 HM primary 3000, graduate teacher arts 14,000, graduate teacher science 1500, ଏପରି 18,500। ସିନିୟର ଟିଚର ଭିବିକୁ ଆପଣ ଯିବେ 25,000। Level VA the surplus status 35,900 will be reduce to 8,000। 35,914 ଯେଉଁ ସରପ୍ଲସ୍ ଥିଲା ତାହା 8,000କୁ ଖସିବ। ତ ଏହା ଯୋଜନା କରିଛି ଶିକ୍ଷା ବିଭାଗ। ତ ଶିକ୍ଷକମାନଙ୍କ ପାଇଁ ଏହା ଏକ ସବୁଜ ସଂକେତ।
ଶୁଭ ଖବର। 25,000 ଭିବିକୁ ଯାଇପାରିବେ ଏବଂ ଯେଉଁ ସରପ୍ଲସ୍ ରହିଥିଲା 35,914 ଲେଭେଲ୍ ଭିଏ, ତାହା 8,000କୁ ଖସିବ। ଧନ୍ୟବାଦ।